ଏଇ ପକଲା, ସ୍ପ୍ରେ କଲା। ଏଇ କିଛି ସ୍ପ୍ରେ କରୁଛି ନା, ସ୍ପ୍ରେ କରୁଛି ବାଇକ୍ ସିଧେଇ ଯାଉନି। ରାଜ ବନେଇଥିଲେ ଭଲ ହେଇଥାନ୍ତା। ଆଣିଥାନ୍ତା ମାନେ ଖତରନାକ।
ଏଟା କଣଟେ ଦେଖୁଛୁ?
କଣ ଏଟା କିଛି ଜଣା ପଡୁନି।
ବ୍ଲଗରେ ଛାଡ଼ିଆ ଏଟା।
ଏଇଟା କଣ ଆକାଶରୁ ଖସୁଛି ଆମେ ଜାଣିପାରୁନୁ।
ହେଇ ଲାଇଟ୍ କମିଲା।
ଲାଇଟ୍
ହେଇ ପୁଣି ବଢିଲା, ପୁଣି ବଢିଲା।
ପ୍ରଥମେ ଗୋଟେ ଜଳିଲା ଭଳିଆ ଗଲା ଆସି ପୁରା, ମାନେ ଗୋଟେ ଲାଇଟ୍ ଭଳିଆ। ବିକୁନୁ, ମୁଁ ଡାକିନି ଯେତେବେଳେ ତୁ ସେତେବେଳେ ଦେଖିଲା, ସେତେବେଳେ ପୁରା ଲାଞ୍ଜି ତାରା ଭଳିଆ ଦେଖାଯାଉଥିଲା, ଲାଞ୍ଜି ତାରା ଭଳିଆ ଦେଖାଯାଉଥିଲା।
ଆଗକୁ ଚାଲ, ଆଗକୁ ଚାଲ, ଦେଖି ଆଗକୁ ଆଗକୁ ଆଗକୁ।
ନା ବିକୁନୁ, ଯାନା ଆଗକୁ, ପୁଣି ଇଏ ପଡିଯିବ ନା। ଇଏ ତା ଦିଗ ଚେଞ୍ଜ କଲା, ଦେଖିପାରିଲୁ?
ହଁ ବା, ସିଆଡୁ କଟିଗଲା।
ଏଇଟା ଗୋଟେ ମିସାଇଲ ଫିସାଇଲ ନା କଣ?
ମିସାଇଲ।
ଦେଖାଉନି, ଗ୍ରୀନ୍।
ନାଲି ଦେଖାଯାଉଛି, ନେଳି ଦେଖାଯାଉଛି।
ଆଉ ଧଳାଟା ଦେଖା।
ଆଉ ଦେଖାଯାଉନି, ତୁ ଅଧିକ ନଳି ମାରିଦେଲୁ।
Hello friends, welcome back to our channel. Friends, ଏଇ ଯେଉଁ ପ୍ରଥମ ଯେଉଁ ଦେଖିଲେ ଭିଡ଼ିଓଟି, ସେ ଭିଡ଼ିଓଟି ଏଇ ସାଙ୍ଗେ ସାଙ୍ଗେ ହେଲା, ଯେଉଁ ଆମେ ଆକାଶରେ ଗୋଟେ ହଠାତ୍ ଲାଇଟ୍ ଦେଖିଲୁ। ଆଉ କ'ଣ ଦେଖିବା, କ'ଣ ସମସ୍ତଙ୍କୁ ଲାଗୁଛି? ମୋତେ ତ ଗୋଟେ ମିସାଇଲ୍ ଭଳିଆ ଲାଗିଲା, ଆଉ ସମସ୍ତଙ୍କୁ
ଗୋଟେ କଦଳୀ ଗଡ ଗଲା ଭଳିଆ ଦେଖାଗଲା।
ତ ଧୀର, ତତେ କ'ଣ ଲାଗିଲା କହ?
ମତେ ଲାଗିଲା ଗୋଟେ ମିସାଇଲ ଗଲା ଭଳିଆ, ଆଉ ତା ଦେହରେ ତ କଲର ଗ୍ରୀନ୍ ଆଉ ରେଡ୍ ର କଣ ଏଭଳିଆ ବାହାରୁଥିଲା, ଆଉ ତ ସେଟା ଲାଗୁଛି ଗୋଟେ ମିସାଇଲ ଗଲା ଭଳିଆ। ଆଉ
ତୁ କ'ଣ ଦେଖିଲୁ ପ୍ରଥମେ? କ'ଣ ଦେଖିଲୁ, କ'ଣ ହେଲା କହ?
ସେଟା ଆସିଲା, ପୂର୍ବ ଆଡୁ ଆସିଲା, ତା ଡିରେକ୍ସନ ଚେଞ୍ଜ କରିଦେଲା, ପଳେଇଲା କୁଆଡେ, ପଶ୍ଚିମ ଆଡକୁ ପଳେଇଲା ତ।
ଆଲୁ, ତୁ ତ ଦେଖିଛୁ?
ମୁଁ ବା କ୍ଲିୟର ଦେଖିନି ପୁରା।
କଣ? କ୍ଲିୟର ଦେଖିଲୁ? କ'ଣ ସବୁ ଦେଖିଲୁ କହ?
ଏଲିଅନ ଭଳିଆ ଦେଖାଯାଉଛି।
ଏଲିଅନ ଭଳିଆ।
ଏଲିଅନ ବୋଧେ ପଳେଇ ଆଇଲେ।
ଏଲିଅନ ସିପ୍, ଉଡନ୍ତା କଟୋରୀ ଧରି ଆଇଥିଲେ ଏଲିଅନ ସିପ୍।
ଭିକ ମାଗିକି ପଳେଇଲେ।
ସେ ତାଙ୍କର କ'ଣ କଲର ଚେଞ୍ଜ କଲେ? ଆଚ୍ଛା, କଲର ଚେଞ୍ଜ କାହିଁ କଲେ ଯଦି ଆଇଥିଲେ?
କାରଣ ମଣିଷ ମୁହୂର୍ତ୍ତରେ ତା କଲର ଚେଞ୍ଜ କରି ଆସୁଛି।
ନଳିକ ପଛାଡ଼ ସତର।
ଜାତିକି ଗୋଟେ ଦିଗ୍ଦର୍ଶନ ଦେଇକି ଗଲେ, ଯାହାକି ଆମେ ବି କଲର ଚେଞ୍ଜ କରିପାରୁ। ତମେ କଣ କରିପାରିବ ଯାହା କର, ଆମର କିଛି କହିବାର ନାହିଁ।
ସିରିୟସଲି କଥା, ଗୋଟେ ଖସିଲା କଣ?
ନା, ସତରେ କ'ଣ ଖସିଲା? ତତେ କ'ଣ ଲାଗିଲା?
Actually ଏଟା ହଉଛି ଗୋଟେ କିଛି ଡରିବାର କିଛି ନା, ଏଟା ଗୋଟେ ମିସାଇଲଟେ, ଯାହାକି ଏଟା ବୈଜ୍ଞାନିକ ମାନେ
ତୁ ସେଇ ବୋଧେ ଅଛୁ, ସେ ସାଇଣ୍ଟିଷ୍ଟ ଅଛୁ ବୋଧେ ତୁ ସେଇଠି?
ଅଛି।
ହଁ, ତୁ ଜାଣିଛୁ?
ହଁ, ମୁଁ ଜାଣିଛି।
ଆଗରୁ ଥିଲା, ଏବେ ଛାଡ଼ି ଦେଇଛି, ଭଲ ଲାଗିଲାନି।
କାରଣ ଚାକିରି ଛାଡ଼ିଦେଲାନି, ମୋର ଟିକେ କୁଣ୍ଡିଆ ଉଣ୍ଡି ଦୋଷ ଥିଲା ତ, ସେଥିପାଇଁ କାଛୁ କାଛୁ ହେଇଯାଇଥିଲା, ସେଥିପାଇଁ ପଳେଇ ଆସିଲି।
ବିକୁନ, ତତେ କ'ଣ ଲାଗିଲା ଏଇଟା କ'ଣଟେ?
ଲାଗିଲା ଏଟା ଉଲ୍କା ଭଳିଆ।
ଉଲ୍କା ଭଳିଆ ଲାଗିଲା?
ମତେ ଲାଗିଲା ଉଲ୍କା ଭଳିଆ, ରକେଟ ବି ହେଇପାରେ।
ଏଲିଅନ ବି ଆସିଥାଇ ପାରନ୍ତି, ଏଟା ବି ଆମେ ମନା କରିପାରିବାନି।
କିନ୍ତୁ ମତେ ଲାଗୁଛି ଏଟା ଉଲ୍କା ବୋଲି।
ଉଲ୍କା ବୋଲି ନା? ହଁ, କାହିଁକି ନା ଉଲ୍କାଟା
ବି ମଝିରେ ଆସିକି ନଷ୍ଟ ହେଇଯାଏ।
ହଁ, ଆମେ ବିଜ୍ଞାନ ବହିରେ ପଢିଛନ୍ତି, କିଛି ବାଟ ଆସିଲା ପରେ ହଁ, ଏଟା ବି ଆସିପାରିଲାନି, ଅଧାରେ ରହିଗଲା।
ଉଲ୍କା ଭଳିଆ।
ଉଲ୍କା ଭଳିଆ ହେଇଥାଏ, ଉଲ୍କା ହେଇଥାଇପାରେ, ରକେଟ ହେଇଥାଇପାରେ, ନହେଲେ ଏଲିଅନ ବି ହେଇପାରେ। ହାଇ ଟେକ୍ନୋଲୋଜି ଏଲିଅନ ସିପ୍, ଯିଏକି ଅଧାରୁ ଉଡ଼ିକି ବନ୍ଦ ହେଇଗଲା।
ନା, ତମେ ଯେମିତି କହିଲ ଏବେ ଏଲିଅନ, ଏଲିଅନ ନା ବାଳ, ଏଲିଅନ ଆସିବ? ଏଲିଅନ କିଛି ଆସିନି। ସେଟା ଗୋଟେ ଖସୁଥିଲା ଉଲ୍କାଟେ ହେଲା, ସେଇଟା ଲାଇଟ୍ ଦେଖେଇକି ତାର ଖସିକି ପଳେଇଲା ତା ବାଟରେ ସେ। ତମେ ଖାଲି ଗୋଟେ ରଙ୍ଗ ଦେଖଉଛ, ଆଉ ସେଟା କିଛି ନୁହଁ।
କନସ୍ପିରେସି ଥିଓରି ମୁଁ ଦଉଛି। ଏଠି ଆମ ଏପଟକୁ ଆସିଥିଲେ ଏଲିଏନ୍, କାହାର କୋଉଠି ଗାଈ ବାଛୁରୀ ହଜିଛି କି କୁହ। ଏଇଟା ଯଦି କୌଣସି ନ୍ୟୁଜ୍ ଚ୍ୟାନେଲ ବାଲା ଦେଖିଥାନ୍ତେ, ତାହେଲେ ଗୋଟେ ବଡ଼ ନ୍ୟୁଜ୍ ହେଇଥାନ୍ତା। 2-3 ଦିନ ପୁରା କମ୍ପିଟିସନ୍ ଚାଲିଥାନ୍ତା ନ୍ୟୁଜ୍ରେ ଡିବେଟ୍, ଏଲିଏନ୍ କାହିଁକି ଆଇଥିଲେ, କାହିଁକି ଆସିଥିଲେ, କେମିତି ନେଲେ, କ'ଣ କଲେ।
ହଉ, ତୁ ଟିକେ ଦେଖୁନୁ ସେଇଟା, ମୁଁ ଯୋଉଟା
ହେଲା ତାରା ଖସିଲା ବୋଲି, କାହିଁକିନା ତାରା ତ ଖସିଲେ ତଳକୁ ଖସେ, ଏଇଟା ସିଧା ଯାଉଛି। I think rocket ହେଇପାରେ। ଯଦି ବି ତାରା ଖସିଲା, ତେଣୁ ଗୋଟିଏ ୱିଶ୍ ତ ଡିସ୍କୋ ଯାଜପୁର ଚ୍ୟାନେଲଟି ବହୁତ ଗ୍ରୋ କରୁ ଆଉ ସମସ୍ତଙ୍କୁ ଭଗବାନ ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ।